ଚାଲ, ଲାଇଟ୍ର ଗୋଟେ ଅଲଗା ଭିଜୁଆଲ୍ ଲାଗିବ।
ଭକ୍ତମାନେ ଆମର ମାଙ୍କର ଗୋଟା ନଡ଼ିଆ ନେବା ପାଇଁ।
Hello guys, welcome to my new video. ତ କେମିତି ଅଛ ସମସ୍ତେ? ସବୁ ଭଲ ଅଛ ତ? ତ ଏବେ ମୁଁ ଅଛି କୋଶଳା, ଆଉ ଆଜି ଆମେ ଦେଖି ଯାଉଛୁ କୁଆଡ଼େ? ରାମଚଣ୍ଡୀ ଯାତ୍ରା। ତ ରାମଚଣ୍ଡୀଙ୍କ ପୂଜା କାଲିଠୁ ସରିଲାଣି। କାଲି ଆସିପାରିଲିନି, କାରଣ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ ଥିଲା, ଗାଡ଼ି ଗୁଡ଼ା ସବୁ ବନ୍ଦ ଥିଲା, ଆସିପାରିଲିନି। ତ ଆଜି ଆସିଛି ଆଉ ମୁଁ ସକାଳୁ ଦର୍ଶନ କରି ସାରିଲିଣି। ଆଉ ଏବେ ଯିବା ଯାତ୍ରା ଦେଖି, ମୀନା ବଜାରରେ ଏନ୍ଜୟ କରିବା। ତାକୁ କ'ଣ ଅଛି ଦେଖ। ଆଉ ଏବେ ଯିବା ମନ୍ଦିରକୁ ଯିବା। ମନ୍ଦିର ଭ୍ୟୁ ମାନେ ଗଜବ, ଲାଇଟିଂ ଫାଇଟିଂ ପ୍ରବଳ ହେଇଛି। ମୁଁ ଆଉ ମୋ ସାଙ୍ଗ ଗୋଟେ ଅଛି, ବାଉନ୍ସର ଅଛି, ଶସ୍ତା ବାଉନ୍ସର ହେଇଛି ସିଏ। ଏ ଯାହାକୁ ଦରକାର ବାଉନ୍ସର, ସବୁଠୁ ଶସ୍ତା ବାଉନ୍ସର ଗୋଟେ। ତ ଯିବା, ଏନ୍ଜୟ କରିବା। ଆଉ ତ ଯାତ୍ରା ପଡ଼ିଆ ପୁରା ପ୍ରବଳ ଭିଡ଼। ଆଉ ଟିକେ ହେଲେ ହେବେ। ଆଉ ଏପଟୁ ଆ। ଦୀପାବଳି ବନ୍ଦ କରା ବିକିବ ଏବେ ଆଣିକିରି ତୋର। ହଁ। ଆଉ ଭିତର ମନ୍ଦିରକୁ ଆସିବାରୁ ଭିଡ଼। ଭାଇରେ, ଯୋଉ ଭିଡ଼ କେ ଆଗଟା ଦେଖିଲୁ।
ଗୋଟା ନଡ଼ିଆ ନେବା ପାଇଁ ଇଚ୍ଛୁକ ଅଛନ୍ତି, 20 ଟଙ୍କା ଦେଇ ତିନୋଟି ନଡ଼ିଆ ନେଇଯାଆନ୍ତୁ।
ହଁ, କୋଉଟା?
ଦିଅନ୍ତୁ, ବିଦ୍ୟାବୁଦ୍ଧି ପରିପୂର୍ଣ୍ଣ କରନ୍ତୁ, ରୋଗ ବ୍ୟାଧିରୁ ମୁକ୍ତି କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ମନରେ ମା ମାନେ ଆମର ସେଇ ମା ରାମଚଣ୍ଡୀଙ୍କ ଚରଣରେ ଆଜି 5 ତୀର୍ଥ ଯାତ୍ରା ଲାଗି ରହିଛି। ଆହୁରି 3 ଦିନ ଯାତ୍ରା ସମସ୍ତେ ଆସି ମାଙ୍କ ଲାଭ କରନ୍ତୁ।
ରହ ଟିକେ ରହ। କିରେ?
ଟଙ୍କଧର ବିଶେଷ ଜରଡ଼ା ଜଗବନ୍ଧୁ ସାହୁ ଜରପଡ଼ା, ଜଗବନ୍ଧୁ ସାହୁ ଜରପଡ଼ା ମାଙ୍କର ମନ୍ଦିର ପାଇଁ ମା ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ମା ରାମଚନ୍ଦ୍ର।
ହଁ, ଦୋକାନରା କାଲି ପଳେଇବ। ତ ଏଇଟା ଫ୍ରେଣ୍ଡ, ମା ରାମଚଣ୍ଡୀଙ୍କ ଏଣ୍ଟ୍ରି ଗେଟ୍। ଯିବା ମନ୍ଦିର ଭିତରକୁ।
ମା ରାମଚନ୍ଦ୍ର ଘାଟକଟା କରନ୍ତୁ, ତାଙ୍କର ଆଶୀର୍ବାଦ କରନ୍ତୁ। ଆନନ୍ଦ କୁମାର ହରି ହରି।
ତ ଇଏ ହେଲା ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଭିତରକୁ ଯିବା, ଦେଖିବା ଯେ କେତେ ଭିଡ଼ ହେଇଛି ଆଉ ପ୍ରବଳ ଭିଡ଼। ଯାତ୍ରା କାଲି ଥିଲା ଆଉ ଆଜି 2 ନମ୍ବର ଦିନ, 5 ଦିନ ଧରିକି ଯାତ୍ରା ହୁଏ। ଆଉ ଯିବା ମନ୍ଦିର ଦର୍ଶନ କରିବା। ମୁଁ ତ ସକାଳୁ ଦର୍ଶନ କରିସାରିଛି, ତୁମେମାନେ ଟିକେ ଦର୍ଶନ କର।
50 ଟଙ୍କା ଦାନ କରିଛନ୍ତି। ଜୟ ମା ରାମଚଣ୍ଡୀ।
ଆଡ଼େ ଯିବା।
ତ ଇଏ ହେଲା ମନ୍ଦିର। ମନ୍ଦିର ପାଖକୁ ପଳେଇ ଆସିଲୁ ଆଉ ଏବେ ଯିବା ଯେଉଁଠି ମେନ୍ ପୂଜାଟା ହୁଏ। ତ ଏଇଟା ହେଉଛି ସେଇ ଜାଗା। ଏଇଠି ଲୋକମାନେ ମାନେ ରାତି 12ଟାରୁ ମାନସିକ କରନ୍ତି, ଯେଉଁଠି କାଦୁରେ ଶୁଅନ୍ତି, ମାନେ ଦଣ୍ଡବତ ହେଇକି ଶୋଇଥାନ୍ତି। ଆଉ ଏଇ କୁଣ୍ଡରେ ପୁରା ମୋ ଆଈ କହୁଥିଲା ବହୁତ ବଡ଼ ବଡ଼ ଜଙ୍କ ଥିଲେ ଆଗେ, ଏବେ ତ ନାହାନ୍ତି। ବହୁତ ବଡ଼ ବଡ଼ ଜଙ୍କ। ଆଉ ଏଇଠି ଆସନ୍ତି ଠାକୁରାଣୀ, ଆସନ୍ତି, ପୂଜା ପାଆନ୍ତି ଏଇଠି। ତାପରେ ଏଇଠି ଯାହା ଦେହରେ ଭୂତ ଲାଗିଥିବ ବି ଏଇଠି ଆସିକି ପଡ଼ିଲେ ତାଙ୍କ ଦେହରୁ ଛାଡ଼େ, ଏମିତି କୁହନ୍ତି। କିନ୍ତୁ ଆର ବର୍ଷ ମୁଁ ନିଜେ ଦେଖିଛି। ଆଉ ଏଇ ଭିଡ଼ିଓ ମାନେ ଆର ବର୍ଷର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ତ ମନ୍ଦିର ଭିତରେ ଏଖୁଣି ମନ୍ଦିର କ୍ୟାମ୍ପସ୍ ଭିତରେ ଅଛୁ। ଆଉ ଦର୍ଶନ ତ ସକାଳୁ କରିଦେଇଛି। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ ନା। ଆଉ ଦେଖିବା କେତେ ଭିଡ଼ ଦେଖିବାକୁ। ଏଖୁଣି ଏଇଟା ସବୁ ଭିତରେ ଲାଇନ୍ ଲଗେଇଛନ୍ତି, ଭିଡ଼ ପୁରା ପ୍ରବଳ ଭିଡ଼। ବାଉଁଶଟା ଏଇଟା ଶସ୍ତା ବାଉଁଶ ନାହିଁ, ଏଇଟା ବାଉଁଶଟା। ତ ଏଇଟା ମାଆଙ୍କ ମନ୍ଦିର। ତ ପାଖକୁ ଯାଉ ଟିକେ ଦେଖେଇଦେବାର ଭିତର। ତ ଏଇଟା ସବୁ ଭିତରେ ପୂଜା ପୂଜି ହେଉଛି ଏଠି। ଏଇ ଭିତରେ ମାଆଙ୍କ ମନ୍ଦିର, ଗୋଟେ ମା ପୂଜା କରୁଛନ୍ତି। ଭିତରକୁ ବୋଧେ ଏଲାଉ ନାହିଁ ନା କ୍ୟାମେରା? ନାହିଁ ଏଲାଉ, ଭିଡ଼ ପଳେଇ ଯାଉଛି। ତ ଏଇଟା ସବୁ ନଡ଼ିଆ, ମାଙ୍କର ନଡ଼ିଆ ଚଢ଼ା ହେଇଛି, ଏଇଟା ସବୁ ଦିଆ ହେଉଛି ଚଢ଼ା। ଭିତରକୁ ଯିବା ତାହେଲେ, ଚାଲ ଭିତରକୁ ଯିବା। ମୁଁ ଆସିବି ନହେଲେ ଦେଖିବି।
ଭାଇ ଯାଆନି ଭିତରକୁ। କଣ କଲେ ବି ଭିଡ଼ିଓ କଲେ ସେମିତି।
କାହିଁକି ବୁଲିକି ପଳେଇବା।
ଏଇ ଗୋଟେ ରାଉଣ୍ଡ।
ମାଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 200 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ।
ବିଶ୍ୱାମିତ୍ର 100 ଟଙ୍କା ପ୍ରଦାନ କରିଛନ୍ତି ରାଇଧରଣ। ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ।
ତପସ୍ୱିନୀ ବେହେରା, ତପସ୍ୱିନୀ ବେହେରା ଖମାର, ତପସ୍ୱିନୀ ବେହେରା ଖମାର ମାଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 200 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ରିୟା ବେହେରା, ରିୟା ବେହେରା ଡେରେଙ୍ଗ, ରିୟା ବେହେରା ଡେରେଙ୍ଗ ମାଙ୍କର ମନ୍ଦିର ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ମା ରାମଚଣ୍ଡୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ।
ଦେଖ।
ସବୁ 23 ଟଙ୍କା ଘୋଡ଼ା ମାନେ।
ସବୁ ମାନସିକ ପୂରଣ ହେଲେ ନାଇଁ?
ପୂରଣ ହେଲେ ଏରା ସବୁ।
ହଁ, ଯେତେ ସବୁ ମାନସିକ ପୂରଣ ହେଉଛି ସବୁଆଡ଼େ ଘୋଡ଼ା ଦେଇଛନ୍ତି।
ହଁ।
ଆଉ ଏଇଟା ଯୋଉ ମାନେ ଏଇଠି ଠାକୁର ଆସନ୍ତି।
ହଁ।
ଏଇଠି ସବୁ ପଙ୍କରେ ପଡ଼ନ୍ତି ନା ଏଇଟା ଯୋଉ? ହଁ। ଆଉ ସବୁ ନୂଆ ଘୋଡ଼ା ମାନେ ଏଇ ମୁଣ୍ଡରୁ ଏଇ ମୁଣ୍ଡ ତକ। ଆଉ ପୁରୁଣା ଘୋଡ଼ା ମାନେ ସବୁ?
ପୁରୁଣା ଘୋଡ଼ା ସବୁ ବସା ଦେଇଥିବେ, ବିସର୍ଜନ କରିଥିବେ।
ମାନେ ଏଇ ବର୍ଷର ଘୋଡ଼ା ଏତିକି ପୁରା? ପ୍ରତିବର୍ଷ ବିସର୍ଜନ ହେଇଯାଏ ଘୋଡ଼ା ମାନେ?
ମାନସିକ କେତେ ପୂରଣ ହେଇଯିବ ଘର ଘୋଡ଼ାଟା ବି ଦେଇ।
ତ ମନ୍ଦିର ଦର୍ଶନ ତ ସରିଲା, ଏବେ ଯିବା ମୀନା ବଜାର। ଏଠି ସବୁ ଦୋକାନ ବଜାର, ପ୍ରବଳ ଦୋକାନ ବଜାର ଆସିଛି। ମାନେ କେଉଁ କେଉଁ ଭେରାଇଟିର ଆସିନି, ପ୍ରବଳ ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକ ପୁରା ଉଠି ଆଇଛନ୍ତି। କିରେ, 5 ଟଙ୍କିଆ ଦୋକାନ।
ତ ଯାତ୍ରାରେ ବୁଲୁ ବୁଲୁ ରାତି ହେଇଗଲା। ଏବେ ଯିବା ଦୋଳି, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ସବୁ ହେଇଛି, କିନ୍ତୁ ଆମେ ବସିବୁ ରାମଦୋଳି, ମାନେ ରେଣ୍ଟିରେ। ହଁ।
କେତେ କିଲୋ?
କାଗଜ ଧରତାଇତେ, କାଗଜ ଧରତାଇତେ। ଆবার ଟପ୍ ଭ୍ୟୁ।
ତମ ଗାଡ଼ି ନମ୍ବର କହିଦେବି।
ବ୍ରେକ୍ ଡ୍ୟାନ୍ସରେ ବଇବା। ତ ରେଣ୍ଟି ଫେଣ୍ଟି ସବୁ ବସି ସାରିଲୁ ଆଉ ଏବେ ଆସିଲୁ ମନ୍ଦିରକୁ। କ'ଣ ଲାଗି ମନ୍ଦିର ଯେଉଁ ଲାଇଟିଂ ହେଇଛି ସେଟା ଦେଖିବା ଲାଗି ଆସିଲୁ ଆଉ ବହୁତ ବଢ଼ିଆ ଲାଇଟିଂ ହେଇଛି। ଆଉ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ କେମିତି ଲାଇଟିଂ ହେଇଥିଲା। ଏବେ ଯିବା ଭିତରକୁ। ଆଉ ଆଜି ଗୋଟେ ଭଲ ତ ଫ୍ରେଣ୍ଡ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। I Hope ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ହେଇଥିଲେ ତାଙ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। Thank you so much for watching.